କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ବଲାଣି ପଞ୍ଚାୟତରେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଯୋଗୁଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି।
ବିକାଶ ଚନ୍ଦ୍ର ନାୟକ।
କ'ଣ ହେଇଛି ଆଜି ଏତେ ଲୋକ ଏଠି ଜମା ହେଇଛନ୍ତି?
ପ୍ରାୟ ହେମନ୍ତ ଖଟୁଆ, ଲମ୍ବ ସିଲୁ, ଏମାନେ ଯେଉଁ 6-7 ଦିନ ହେଲା କ୍ୟାମ୍ପ ବନେଇକରି ଅଛନ୍ତି। ତ ଆକ୍ଚୁଆଲି ପ୍ରକୃତରେ ଗାଁ ବାଲାକୁ କାମ କିଛି ମିଳିପାରୁନାହିଁ। ତ ଆମେ ପ୍ରତ୍ୟେକ ଦିନ ଇଏ ଯାଉଛୁ କି କ'ଣ ପାଇଁ ତ ଆମର ଗାଁ ବାଲା ପିଲାକୁ ମିଳୁ ବୋଲି। କିନ୍ତୁ ସେମାନେ କାହିଁକି ସେମାନେ କହୁଛନ୍ତି ବାହାରେ ଚାନ୍ଦା ଆଣିକରି, ବାହାରେ ଗୁଣ୍ଡା ଆଣିକରି, ସେମାନେ ଆଣିକରି ଟେଣ୍ଟ ଲଗେଇକରି ବସୁଛନ୍ତି। କିନ୍ତୁ ଆମେ ବିରୋଧ କଲାବେଳେ ଆମେ କହୁଛୁ କାହିଁକି ଏଠି ଗାଁ ବାଲା ଲୋକ ଯାହା ବି ହଉ ଗାଁ ବାଲା ଲୋକ ପାଉନୁ। କିନ୍ତୁ ସେମାନେ ଟୋଟାଲ ସେମାନେ ବିରୋଧ କରି ଯେ କିଛି କରିବୁ ବୋଲେ ତ ମାରିଦେବୁ ଗୁଣ୍ଡା। ଏ ଖଣି ମାଫିଆ, ମ୍ୟାଙ୍ଗନିଜ୍ ମାଫିଆ, କାଠ ମାଫିଆ ସବୁ ସେଇଠି ଅଛନ୍ତି। ହେମନ୍ତ ଖଟୁଆ ହେଲା, ଲମ୍ବ ସିଲୁ, ଖଣି ମାଫିଆ ଆଉ ମ୍ୟାଙ୍ଗନିଜ୍ ମାଫିଆ, କାଠ ମାଫିଆ ସେଇମାନେ ଅଛନ୍ତି। ଆଉ ସେମାନେ ଗୁଣ୍ଡା ଲଗେଇକି ବାହାରୁ ଆଣିକରି ଆସୁଛନ୍ତି। ଏଠି ଗାଁ ବାଲା ଲୋକ ହିଁ ଆଜି ଆମେ କହୁଛୁ କି ଆମକୁ ଗାଁ ବାଲା ପିଲାକୁ ଦରକାର କାମ।
ଘଟଣାଟି ଏହିଭଳି ଯେ ବଲାଣି ପଞ୍ଚାୟତ ଅଞ୍ଚଳରେ ଥିବା ସେଲ୍ ଖଣିରୁ ଏମ୍ଏସ୍ପି କାରଖାନାକୁ ଲୁହାପଥର ଗୁଣ୍ଡ ପରିବହନ ନିମନ୍ତେ କାର୍ଯ୍ୟାଦେଶ ସ୍ଥାନୀୟ ଏକ ପରିବହନ ସଂସ୍ଥାକୁ ମିଳିଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ସେହି ଖଣି ସମ୍ମୁଖରେ ବସି ରହି ପରିବହନକୁ ଅଟକାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିବହନ କାର୍ଯ୍ୟକୁ ସୁରୁଖୁରୁରେ କରାଇବାକୁ ଦାବି କରି ସ୍ଥାନୀୟ ଲୋକେ ମଧ୍ୟ ମେଳି କରିଥିଲେ।
Na china lagi nimin pe hundi chen nenta?
Ale ote asa sabin sino chabatana ale gele paiti mente na le kese.
Chicken paiti.
Sale di tina ale transporting na metia dorkar. Ale ke kakoi malatana ena mentele kese party kakoi malatana jomo kakoi malatana ena mentele paiti.
Dana pe paiti iman.
Ha. Emalatana paiti mentena londa.
ଠିକ ଠିକ।
ପରିବହନ କାର୍ଯ୍ୟକୁ ଅବରୋଧ କରିବା ଅଭିଯୋଗରେ ବଲାଣି ଥାନାରେ ଏତଲା ହେବା ପରେ ପୋଲିସ ପକ୍ଷରୁ ଉଭୟ ପକ୍ଷକୁ ବୁଝାସୁଝା କରିବା ପରେ ଆଜି ସ୍ଥିତି ସାମାନ୍ୟ ହୋଇଛି। ଲୋକେ ଅଭିଯୋଗ କରିଛନ୍ତି ଯେ ବିଗତ ସରକାର ସମୟରେ ଯେଉଁ ଅସାମାଜିକ ବ୍ୟକ୍ତିମାନେ ନିଜର ପ୍ରାଦୁର୍ଭାବ ବଳରେ ନିରୀହ ଆଦିବାସୀମାନଙ୍କୁ ଶୋଷଣ କରୁଥିଲେ, ସେଭଳି ବ୍ୟକ୍ତିଙ୍କୁ ଆଉ ସୁଯୋଗ ଦିଆଯିବନି। ଲୋକେ ଏବେ ସଚେତନ ହେଲେଣି। ଅଞ୍ଚଳରେ କୌଣସି ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ସମ୍ପୃକ୍ତ ଅସାମାଜିକ ବ୍ୟକ୍ତିମାନେ ପୁନର୍ବାର ଏଭଳି ଚେଷ୍ଟା କଲେ ତାଙ୍କୁ ଲୋକେ ଉପଯୁକ୍ତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଠିକ ଅଛି, ତମ ନାଁଟା କହିବ?
ସୀତା ମୁଣ୍ଡା।
କି ଯେ ଆଜି ଏତେ ଲୋକ ଏଠି ଜମା ହେଇଛ?
ଆମର ଆସିଛୁ ସବୁ ଏଇ ଟ୍ରାନ୍ସପୋର୍ଟିଂ ଇଏ ଲାଗି। ସବୁ ତ ଆମର ଜମି ଜାଗା ଲୁଟେଇଗଲା, ସବୁ କିଛି ଆମର କିଛି ପାଇକେ ନାହିଁ। ସବୁ ଏପଟ ସେପଟ ବାହାର ଲୋକ ନେଇଯାଉଛନ୍। ତ ଆମର ଜାଗା ଜମି ଯାଇକରି ବି ଆମେ କେଲିକି ପାଇମୁ ନାହିଁ ମୁନଫାଟା। ତ ଆମେ ଚାହୁଁଛୁ କି ଯେ ଆମକେ ସବୁ ଜିନିଷ ମିଳୁ। ଏଇ ଟ୍ରାନ୍ସପୋର୍ଟିଂଟା ବି ଆମର ଯାହା ବି ହଉ, ବାହାରିଆ ଲୋକ କମେଇ କରି ପଳେଇବେ, ଆମକୁ ଦେବେ କି ସେ ଲାଗି ଆମ ଗାଁ ଲୋକ ହିଁ ଆମେ କରମୁ ବୋଲି।
ମୋ ନାଁ ହେଉଛି ରାମାକାନ୍ତ ପାତ୍ର, ବଲାଣି ଗ୍ରାମ ମାନେ ସଦସ୍ୟ। ତ ଯେହେତୁ ଆମର ଯେଉଁ ଯେତିକି ଭିଡ଼ ଆମେ ଲଗେଇଛୁ ଆମର ଯେଉଁ ଏଇ ଟ୍ରାନ୍ସପୋର୍ଟିଂ ପାଇଁ, ତ ଆମକେ ସେଇ ଜିନିଷଟା ଆମର ଅଧିକାରଟା ମିଳୁ ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତେ।
ବଡ଼ବିଲର ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।